ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ।
ସୋରିଷ ଫୁଲିଆ ଜହ୍ନ ରାତିରେ ଚିଲିକା କୂଳରେ ରହି ଏ ବିରହ ଗୀତଟି କାହିଁକି ଗାଉଛ ଭଉଣୀ? ହାତରେ ଧରିଛ ନୀଳଶୈଳ ବହିଟି। ମୋ ଜାଣିବାରେ ବହିଟିକୁ ତମେ ଅନେକ ଥର ପଢ଼ି ସାରିଲଣି, ତଥାପି ମନ ବୁଝୁନି ନା? ସରଦେଇର କାହାଣୀ ତମକୁ ଆନମନା କରୁଛି ନା?
କିଏ? କାହାର ଏ କଣ୍ଠସ୍ୱର?
ଆରେ ଡରି ଯାଅନି ଭଉଣୀ, ମୁଁ ଡରିବା ପାଇଁ ତମ ପାଖକୁ ଆସିନି। ତମେ ମୋ କଥା ବହୁତ ମନେ ପକେଇଲ ତ ଆଉ ରହିପାରିଲିନି ଆରପାରିରେ, ଚାଲି ଆସିଲି ତମ ପାଖକୁ।
କିଏ ତମେ?
ତମ ନୀଳଶୈଳ ବହିର ସରଦେଇ। ଚେହେରା ଦେଖି ମତେ ଚିହ୍ନି ପାରୁନ? ଚିହ୍ନିବ ବା କେମିତି? ତମେ ତ ମତେ ଆଗରୁ କେବେ ବି ଦେଖିନ। ଯିଏ ମତେ ଦେଖି ତାଙ୍କ ଘରକୁ ବୋହୂ କରି ନେଇଥିଲେ, ସିଏ ତ ମୋ ମନକୁ ଚିହ୍ନି ପାରିଲେନି, ବୁଝିପାରିଲେନି ଗୋଟେ ନୂଆ ବାହା ହେଇ ଆସିଥିବା ଅଳ୍ପ ବୟସୀ ଝିଅର ହୃଦୟର ଆବେଗକୁ।
ତମେ କାହା କଥା କହୁଛ?
ମୋ ଶ୍ୱଶୁରଙ୍କ କଥା। ବୋହୂ କରି ଆଣିଥିଲେ ମତେ ମାଲୁକୁଦା ଗାଁକୁ ତାଙ୍କ ସାନ ପୁଅ ପାଇଁ। ମୁଁ ମୋ ସ୍ୱାମୀକୁ ଭଲ କରିକି ବି ଦେଖିନି। ସରିଗଲା କିନ୍ତୁ ମୋର ସପନର ରାତି, ମୋ ସୁଖର ରାତି।
କାହିଁକି? କିଏ ଛଡ଼େଇ ନେଲା ତମ ସୁଖ?
ସମୟ। ସେଦିନ ପାଇକେଳି ଗାଁରେ ବାଜି ଉଠିଲା ଧୁମସା, ମର୍ଦଳ ଆଉ ବୀର କାହାଳି। ଲଢ଼େଇକୁ ଯିବା ପାଇଁ ଘରେ ସବୁଠି ସାଜସଜା। ମୋ ଶାଶୁ ମୋ ପାଖକୁ ପାଗଳି ପରି ଧାଇଁ ଆସି କହିଲେ, ଆଲୋ ଏ ସବା ଖାଇ ଝିଅ, ତୁ ଘରେ ପାଦ ନ ଦଉଣୁ ମୋ ପୁଅଟା ଲଢ଼େଇକୁ ବାହାରିଲାଣି, ଆଉ କ'ଣ ସେ ନିଅନାଗା ଲଢ଼େଇରୁ ଫେରିବ? ତୁ ତାକୁ ଟିକେ ଅଟକେଇକି ରଖ।
ଆଉ ତମ ଶ୍ୱଶୁର, ସିଏ କ'ଣ କିଛି କହିଲେନି?
ମତେ ନ କହିଲେ ବି ମୋ ସ୍ୱାମୀଙ୍କୁ କହିଲେ।
କ'ଣ?
ଆରେ ତମେ ଗୋଡ଼ା ପାଇକ ପୁଅ ନା ବେହେରାଣିଆ ଛୁଆ ବେ? ପାଇକ ଆମେ। ଆରେ ଲଢ଼େଇରେ ଜୀବନ ଦେବା ପାଇଁ ମୁଣ୍ଡ ଲେଖି ଦେଇଛୁ। ଓଡ଼ିଆ ଜାତିର ମଉଡ଼ମଣି ଖୋର୍ଦ୍ଧା ରାଜା ଜଗନ୍ନାଥଙ୍କର ମାନ ରଖିବା ପାଇଁ ସେ ବଣ କାତରରେ ବୁଲୁଛି। ଆରେ ଲଢ଼େଇ ଡାକରା ଶୁଣି ମାଇପଙ୍କର କାନି ତଳେ କ'ଣ ପଶୁଛ ବେ? ଠିକ ତମର ମରଦ ପଣିଆ। ତମେ କୁହ ଭଉଣୀ, କୋଉ ସ୍ତ୍ରୀ କଣ ତାର ସ୍ୱାମୀର ବଦନାମକୁ ସହି ପାରିଥାନ୍ତା?
କେମିତି ସହିପାରିବ ଯେ?
ବାଧ୍ୟ ହେଇ ମୁଁ ମୋ ସ୍ୱାମୀଙ୍କୁ ବୀର ବେଶରେ ସଜେଇଲି, ବନ୍ଦାପନା କରି ତାଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠେଇଲି। ଗଲେ ଯେ ଗଲେ, ଦିନ ବିତିଗଲା, ହେଲେ ଆଉ ଫେରିଲେନି। ଫେରିଲା ତାଙ୍କର ସେ ରକ୍ତ ଭିଜା ଶିରିପା, ମାଳେ ଗାଙ୍ଗୁଳି ଆଉ।
କାନ୍ଦନି ସରଦେଇ, ତାପରେ କ'ଣ ହେଲା?
ତମେ ପରା ନୀଳଶୈଳ ପଢିଛ, ମୋ ବିଷୟରେ ଜାଣିଛ?
ହଁ, ପଢ଼ିଛି, ହେଲେ ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ଦୁର୍ଭିକ୍ଷ ଆସିଲା, ମୋ ଶାଶୁଘର ଗାଁଟାକୁ ପୁରା ସଫା କରିଦେଲା, ହେଲେ ନେଲାନି ଅଭାଗିନୀର ଜୀବନଟାକୁ। ଏ ଦେହଟାକୁ ବଞ୍ଚିବା ପାଇଁ ଚଟି ଘରଟିଏ ଖୋଲିଲି। ମତେ ସାହା ହବା ପାଇଁ ସେଇ କାଳିଆ ଠାକୁର ପଠେଇଥିଲେ ସେ ଅନାଥ ଜଗୁନିକୁ। ମୋ ପାଇଁ ସେ ଥିଲା ମୋ ପୁଅ, ମୋ ଭାଇ, ମୋ ଡାହାଣ ହାତ, ମୋ ରକ୍ଷା କବଚ।
ସେଇ ଚଟିଘର ତମର ବହୁତ ପ୍ରସିଦ୍ଧି ଲାଭ କରିଥିଲା। ସେଠି ତ ଅନେକ ଅତିଥି ହେଇଛନ୍ତି। ତାହେଲେ କ'ଣ କେବେ ଗଜପତି ମହାରାଜ ଅତିଥି ହେଇନାହାନ୍ତି?
ହଁ, ରାଜା ରାମଚନ୍ଦ୍ର ଦେବ ଥରେ ଛଦ୍ମବେଶରେ ଆସିଥିଲେ, ହେଲେ ମୋ ଚଟି ଘରକୁ ନୁହେଁ, ମୋ ଶାଶୁ ଘରକୁ।
ଆଚ୍ଛା, ତାହେଲେ ତମେ କ'ଣ ତାଙ୍କୁ ଚିହ୍ନି ପାରିଲନି?
କେମିତି ଚିହ୍ନିଥାନ୍ତି? କ'ଣ ମୁଁ ତାଙ୍କୁ ଆଗରୁ କେବେ ଦେଖିଛି? ସେ ଥରେ ମୋ ଶାଶୁ ଘରକୁ ଖରାବେଳେ ଆସିଥିଲେ, ପିଇବା ପାଇଁ ପାଣି ମାଗିଲେ। ମୁଁ ଲାଜରେ ପାଣି ଆଣିକି ଦେଇଦେଲି। କବାଟ କଣକୁ ଚାଲିଯାଇ ମୁଁ ତାଙ୍କର ପରିଚୟ ମାଗିଲି। ସିଏ ଖୋର୍ଦ୍ଧା ରାଜାଙ୍କର ପାଇକ ବୋଲି ମୋତେ କହିଲେ। ତାଙ୍କୁ ଖାଇବା ପାଇଁ ଘରକୁ ଡାକୁଛି, ଏତିକି ବେଳେ ଦିଟା ଲସ୍କର ଆସିକି ଆମ ଘର ଆଗରେ ପହଞ୍ଚିଗଲେ, ଆଉ ତାଙ୍କୁ ଦେଖିକି ରାଜା ଯାଇକି ଲୁଚି ପଡ଼ିଲେ। ଯେତେବେଳେ ଲସ୍କରମାନେ ମୋ ପାଖକୁ ଆସି ମୋତେ ଅଶ୍ଳୀଳ ଇଙ୍ଗିତ କଲେ, ସହିପାରିଲେନି ରାଜା, ଲମ୍ଫ ଦେଲେ ସେମାନଙ୍କ ଉପରକୁ। ଚାଲିଲା ଗୋଟିଏ ଛୋଟିଆ ଲଢ଼େଇ। ଜଣେ ଅଶ୍ୱାରୋହୀ ରାଜାଙ୍କୁ ଲକ୍ଷ୍ୟ କରିକି ବର୍ଚ୍ଛା ଫିଙ୍ଗିଲା। ରାଜାକୁ ବଞ୍ଚେଇବାକୁ ଯାଇ ମୁଁ ମଝିରେ ଛିଡ଼ା ହେଇଗଲି, ଆଉ ବର୍ଚ୍ଛା ବାଜିଲା ମୋ ହାତରେ।
ଆଉ ତାପରେ ରାଜା କ'ଣ କଲେ?
ରାଜା ବଞ୍ଚିଗଲେ ସିନା, ହେଲେ ଲସ୍କରମାନେ ତାଙ୍କୁ ବନ୍ଦୀ କରିଦେଲେ। ମୁଁ ଚାହିଁଲେ ବି କିଛି ବି କରିପାରିଲିନି। ଜୀବନର ଗୋଟେ ବଡ଼ ଅବସୋସ ରହିଗଲା ମୋର।
ତମ ଅବଶୋଷକୁ ପୂରା କରିବା ପାଇଁ ତମେ ଚେଷ୍ଟା ତ କରିଥିଲ ନା? ତମର ସେ ଉପକାରକୁ କେହି କେବେ ବି ଭୁଲି ପାରିବେନି।
ଉପକାର କ'ଣ ଭଉଣୀ, ତମେ ଯଦି ମୋ ଜାଗାରେ ବି ଥାଆନ୍ତ ନା, ଠିକ୍ ସେଇଆ ହିଁ କରିଥାନ୍ତ। ଆରେ, ନିଜ ରାଜ୍ୟକୁ ଭଲ ପାଉଥିବା କେହି କ'ଣ ନିଜ ରାଜାଙ୍କର ବଦନାମକୁ ସହିପାରିବ?
ବଦନାମ?
ଦିନେ ଝଡ଼ ରାତିରେ ଦୁଇ ଜଣ ପାଇକ ଆସିଲେ ମୋ ଚଟି ଘରକୁ। ସେମାନଙ୍କ କଥାବାର୍ତ୍ତାରୁ ମୋତେ ଜଣାଗଲା, ଖୋର୍ଦ୍ଧା ରାଜାଙ୍କୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ସେଇ ପାଇକମାନଙ୍କ ହାତରେ ସେ ବିଶ୍ୱାସଘାତକ ବକ୍ସି ପଠେଇଛି ଲଳିତା ପାଟ ମହାଦେଇଙ୍କ ପାଖକୁ ସେ ଚିଟାଉ। ମୁଁ ଚୁପ୍ କରି ସେମାନଙ୍କର କଥାକୁ ଶୁଣିଦେଲି। ଜଗୁନିକୁ କହିଲି ସେ ପାଇକମାନଙ୍କର ଘୋଡ଼ା ଜିନ୍ର ଥଳି ଭିତରୁ ଚିଠିଟା ନେଇ ଆସି ଯାଇ ସେ ରାଜାଙ୍କୁ ଦବାକୁ। ଜଗୁନି ମୋ କଥା ମାନିଲା।
ତାହେଲେ ତ ରାଜା ରାମଚନ୍ଦ୍ର ଦେବ ସବୁ ଷଡ଼ଯନ୍ତ୍ର ବିଷୟରେ ଜାଣିପାରିଥିବେ।
ହଁ, ସେଇ ଚିଠି ଦ୍ୱାରା ରାଜା ଚିହ୍ନି ପାରିଲେ ତାଙ୍କର ବିଶ୍ୱାସଘାତକ ସହଯୋଗୀମାନଙ୍କୁ, ଯାହାଫଳରେ ସେ ନିଜକୁ ସତର୍କ କରେଇଦେଲେ। ଦୁଃଖ ରହିଗଲା ଭଉଣୀ, ନିଜଠୁ ବି ଅତି ନିଜର ଯେ ଜଗୁନି ମୋର ହେଇଥିଲା, ଯାହା ପାଇଁ ମୁଁ ରାଜାଙ୍କର ଗୋଟେ ଗୁଣ୍ଡୁଚି ମୂଷା ପରି ତାଙ୍କୁ ସାହାଯ୍ୟ କରି ଚାଲିଥିଲି, ସେଇ ଜଗୁନି ଦିନେ ମୋତେ ଭୁଲ ବୁଝିଲା, ମୋଠୁ ଦୂରେଇ ଗଲା।
ହେଲେ କାହିଁକି?
ସେ କାହିଁକିର ଉତ୍ତର ମୁଁ ଆଜି ଯାଏଁ ଖୋଜି ବୁଲୁଛି। ଦୁଃଖ ଅପମାନ ଭିତରେ ମୁଁ ଛଟପଟ ହେଇଯାଉଛି। ନିଜ ମୁହଁ ନିଜେ ଦେଖିଲେ ଡର ଲାଗୁଛି। କଳଙ୍କର କାଳିମା ମତେ ଏମିତି ଜାବୁଡ଼ି ଧରିଛି, ନା ତାକୁ ପୋଛି ପାରୁଛି ନା ସେଥିରେ ବଞ୍ଚି ପାରୁଛି।
କୋଉ କଳଙ୍କ?
ସେଇ କଳଙ୍କର କଥା, ଯୋଉ କଳଙ୍କ ପାଇଁ ମୁଁ ଅସ୍ପୃଶ୍ୟ ହେଇଗଲି। ଜଗୁନି ମୋ ଠାରୁ କର ଛଡ଼ା ଦେଲା, ମୋ ମନର ସବୁ ଦମ୍ଭ ଅଭିମାନକୁ ଭାଙ୍ଗିକି ଚୁରମାର କରିଦେଲା।
ସରଦେଇ,
ଗୋଟେ ନିଛାଟିଆ ଖରା ବେଳ, ଚଟି ଘରେ ମୁଁ ଏକା ଥାଏ। ଏଇ ସୁଯୋଗର ଫାଇଦା ଉଠେଇବା ପାଇଁ ଗୋଟେ ଯବନ ଲସ୍କର ମୋ ପାଖରେ ହାଜର ହେଇଗଲା। ମୋ ଅକ୍ଷତ ଯୌବନ ଦେଖିକି ସେ ପାଗଳ ପାଲଟିଗଲା, ଲୁଟି ନେଇଗଲା ମୋ ନାରୀ ଜୀବନର ସର୍ବସ୍ୱକୁ। ମୁଁ କିଛି କରିପାରିଲିନି, ମୁଁ କିଛି କରିପାରିଲିନି।
ଦେହଟା ସିନା ତମର କଳଙ୍କିତ ହେଇଗଲା, ହେଲେ ତମ ମନ ତ ପବିତ୍ର ନା? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଏଇ ମାଟି ମା ପାଇଁ ଉତ୍ସର୍ଗୀକୃତ। ଯେତେ ଦିନ ଯାଏଁ ବଡ଼ ଦେଉଳରେ ପତିତ ପାବନ ବାନା ଉଡୁଥିବ, ରାଜା ରାମଚନ୍ଦ୍ର ଦେବଙ୍କର ନାଁ ଆସୁଥିବ, ସେତେ ଦିନ ଯାଏଁ ତମେ ପ୍ରତି ଓଡ଼ିଆର ମନ ଆକାଶରେ ଜହ୍ନ ହେଇ ହସୁଥିବ। ଧନ୍ୟ ତୁମେ ସରଦେଇ, ଧନ୍ୟ ତୁମ ଆଦର୍ଶ, ଧନ୍ୟ ତୁମର ଏଇ ରାଜ୍ୟ ରକ୍ଷା ପାଇଁ ଅସୀମ ତ୍ୟାଗ।